3 ଦିନିଆ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ଆଜି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ଓ ତାଙ୍କ ଧର୍ମପତ୍ନୀ କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ପହଞ୍ଚି ତାରିଣୀଙ୍କ ଦର୍ଶନ ଲାଭ କରିଛନ୍ତି। ମାଙ୍କ ଦର୍ଶନ କରିବା ପରେ ସେ ମା ତାରିଣୀଙ୍କ ବଡ଼ ଭକ୍ତ ବୋଲି କହିବା ସହିତ ବହୁ ବର୍ଷ ପରେ ଆଜି ଆସି ମାଙ୍କୁ ଦର୍ଶନ କରିବା ସହିତ ନିଜ ପରିବାରର ମଙ୍ଗଳ କାମନା କରିବା ସହିତ ସମାଜର ମଙ୍ଗଳ କାମନା କରିଛନ୍ତି। ଅନ୍ୟପକ୍ଷରେ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଧାନରେ ନିର୍ମିତ ମା ତାରିଣୀଙ୍କ ଫଟୋ ଦେଇ ସମ୍ମାନିତ କରିଥିଲେ।
ମା ତାରିଣୀଙ୍କର ବହୁତ ଦିନର, ବହୁତ ବର୍ଷର, ମୁଁ ଏବଂ ମୋ ଧର୍ମପତ୍ନୀ ଆମେ ହେଉଛୁ ବହୁତ ବଡ଼ ଭକ୍ତ। ଅନେକ ବର୍ଷ ପରେ ଆଜି ପୁଣି ଥରେ ଏଠିକି ଆସିଥିଲି ଦର୍ଶନ କରିବାକୁ। ମାଆଙ୍କର ବହୁତ ଭଲ ଦର୍ଶନ ହେଲା ଏବଂ ମାଆଙ୍କର ଦର୍ଶନ, ମାଆଙ୍କର ଆଶୀର୍ବାଦ ପାଇଁ, ଖାଲି ମୋ ପାଇଁ ନୁହେଁ, ମୋ ପରିବାର ପାଇଁ ନୁହେଁ, ବଟ୍ ସମସ୍ତଙ୍କ ପାଇଁ ପ୍ରାର୍ଥନା କଲୁ ଆମେମାନେ। ଆଉ ବହୁତ ଭଲ ଦର୍ଶନ କଲୁ। ଆଉ ଦର୍ଶନକୁ ଆରେଞ୍ଜ କରିବାରେ ଯେଉଁମାନେ ସାହାଯ୍ୟ କରିଛନ୍ତି ଏଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, ନମସ୍କାର।
କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏବଂ ଓଡ଼ିଶା।